ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର। ରାଜ୍ୟରେ ଆଜି 3631 ନୂଆ ଆକ୍ରାନ୍ତ ଚିହ୍ନଟ, 8 ମୃତ, 1,13,411କୁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି। ଆଜି ରାଜ୍ୟରେ 3631 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 2214 ଜଣ ସଂକ୍ରମିତ ଥିବାବେଳେ 1417 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମୋଟ ସଂକ୍ରମିତ ସଂଖ୍ୟା ରାଜ୍ୟରେ 1,13,411ରେ ପହଞ୍ଚିଛି। ଖୋର୍ଦ୍ଧାରୁ ସର୍ବାଧିକ 722 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କଟକର 370 ଜଣ, ମୟୂରଭଞ୍ଜରୁ 365, ବରଗଡ଼ରୁ 238 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀଟି ହେଲା 24 ଘଣ୍ଟାରେ ଦେଶର କରୋନା ମିଟର। 83,833 ନୂଆ ଆକ୍ରାନ୍ତ ସହ 1043 ମୃତ। ଚିନ୍ତା ବଢ଼ାଉଛି କରୋନା। ଦେଶରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସେହି ପରିମାଣରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ତେବେ ଦେଶକୁ ଗ୍ରାସ କରିଥିବା ମହାମାରୀରେ ମାତ୍ର 24 ଘଣ୍ଟାରେ 1043 ଜଣଙ୍କ ଜୀବନ ଯାଇଛି। ଯଦି ଆମେ 24 ଘଣ୍ଟାରେ ଆକ୍ରାନ୍ତଙ୍କ ସଂଖ୍ୟା ଦେଖିବା, ତେବେ ଦେଶରେ 38 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ଦେଶରେ 83,883ରେ ପହଞ୍ଚିବା ପରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 38,53,407ରେ ପହଞ୍ଚିଛି। ଦେଶରେ ବର୍ତ୍ତମାନ ସକ୍ରିୟ ସଂକ୍ରମିତ ସଂଖ୍ୟା 8,15,538 ଏବଂ ସୁସ୍ଥ ସଂଖ୍ୟା 29,70,493 ରହିଛି। ସାରା ଦେଶରୁ ଗତ 24 ଘଣ୍ଟାରେ 1043 ଜଣଙ୍କର କରୋନା ସଂକ୍ରମଣ ମୃତ୍ୟୁ ହୋଇଛି। 1043 ନୂଆ ମୃତକଙ୍କୁ ମିଶାଇ ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 67,376ରେ ପହଞ୍ଚିଛି। ପରବର୍ତ୍ତୀଟି ହେଲା ରବିବାରଠୁ ପୁଣି ରାଜ୍ୟରେ ବଦଳିବ ପାଗ। ପ୍ରବଳ ବର୍ଷାର ପୂର୍ବାନୁମାନ କଲା ପାଣିପାଗ ବିଭାଗ। ଆସନ୍ତା 12 ଘଣ୍ଟା ମଧ୍ୟରେ ରାଜ୍ୟର କେତେକ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଗୁରୁବାର ମଧ୍ୟାହ୍ନ ସୁଦ୍ଧା ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ମାଲକାନଗିରି, କୋରାପୁଟ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟ ମଧ୍ୟରେ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ଜିଲ୍ଲା ଯଥା ଗଜପତି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର କେତେକ ସ୍ଥାନରେ ଘଡ଼ଘଡ଼ି ସହ ବଜ୍ରପାତ ହୋଇପାରେ। ଏଥିସହ ଶନିବାର ପୂର୍ବାହ୍ନ ସୁଦ୍ଧା ରାୟଗଡ଼ା, କନ୍ଧମାଳ, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାର କେତେକ ସ୍ଥାନରେ ଘଡ଼ଘଡ଼ି ସହ ବଜ୍ରପାତ ହେବ ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀଟି ହେଲା ଓଡ଼ିଶାରେ ଗତ 24 ଘଣ୍ଟା ଭିତରେ 59,492ଟି ନମୁନା ପରୀକ୍ଷା। ରାଜ୍ୟରେ କରୋନା ପାଇଁ ଗତ 24 ଘଣ୍ଟା ଭିତରେ 59,492ଟି ନମୁନା ପରୀକ୍ଷା ହୋଇଛି। ଏହି ନମୁନା ପରୀକ୍ଷା ଆରଟିପିସିଆର, ଆଣ୍ଟିଜେନ୍ ଓ ଟ୍ରୁନାଟ୍ ପଦ୍ଧତିରେ କରାଯାଇଥିବା ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ସୂଚନା ଦେଇଛନ୍ତି। ଏଥିମଧ୍ୟରୁ 52,195 ଜଣଙ୍କର ଆଣ୍ଟିଜେନ୍ ଟେଷ୍ଟ ହୋଇଛି। ଅପରପକ୍ଷରେ 7172ଟି ଆରଟିପିସିଆର ଓ 125 ଜଣଙ୍କର ଟ୍ରୁନାଟ୍ ଟେଷ୍ଟ ହୋଇଥିବା ଜଣାଯାଇଛି। ପ୍ରାପ୍ତ ସୂଚନା ଅନୁଯାୟୀ ଗତ 24 ଘଣ୍ଟାରେ କେନ୍ଦୁଝର ଜିଲ୍ଲାରେ ସର୍ବାଧିକ 12,928, ଗଞ୍ଜାମ ଜିଲ୍ଲାରେ ଦ୍ୱିତୀୟ ସର୍ବାଧିକ 11,315 ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ତୃତୀୟ ସର୍ବାଧିକ 6462ଟି କରୋନା ନମୁନା ପରୀକ୍ଷା କରାଯାଇଛି। ଏହାଛଡ଼ା ମୟୂରଭଞ୍ଜ ଜିଲ୍ଲାରେ 3801 ଓ ସୁନ୍ଦରଗଡ଼ ଜିଲ୍ଲାରେ 1535ଟି ନମୁନା ପରୀକ୍ଷା ହୋଇଛି। ପରବର୍ତ୍ତୀଟି ହେଲା ସୀମାକୁ ଗଲେ ଅଧିକ ଯବାନ, ବିପୁଳ ଯୁଦ୍ଧାସ୍ତ୍ର ପରିବହନ ଚୀନ। ନେପାଳ ଭୁଟାନ ସୀମାରେ ସୁରକ୍ଷା ବଢ଼ିଲା। ପୂର୍ବ ଲଦାଖର ପାଙ୍ଗଙ୍ଗ ସୋ ହ୍ରଦ ନିକଟରେ ଚୀନ ସେନା 2 ଦିନର ବ୍ୟବଧାନରେ ଦୁଇଥର ଅତିକ୍ରମଣ ଉଦ୍ୟମ କରିଛି। ଦୁଇଥରର ଉଦ୍ୟମକୁ ଭାରତର ବୀର ଯବାନମାନେ ପଣ୍ଡ କରିଦେଇଛନ୍ତି। କିନ୍ତୁ ଚୀନ ସେନାର ଏଭଳି ବଦମାସି ଯୋଗୁଁ ସୀମାରେ ଉତ୍ତେଜନା ଜାରି ରହିଛି। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ଭାରତ ସୀମାରେ ଅଧିକ ସେନା ମୁତୟନ କରିବା ସହିତ ବିପୁଳ ପରିମାଣର ଭାରୀ ଯୁଦ୍ଧାସ୍ତ୍ର ପ୍ରେରଣ କରିଛି। ଦୁଇ ଦେଶର ସୈନିକମାନେ ପୂର୍ଣ୍ଣ ପ୍ରସ୍ତୁତି ସହ ପୂର୍ବ ଲଦାଖରେ ପରସ୍ପରର ଗୁଳି ଭେଦ ସୀମା ଭିତରେ ପହଞ୍ଚିଯିବା ଘଟଣା।
ହିଁ ପରିସ୍ଥିତିକୁ ଆହୁରି ଗମ୍ଭୀର କରିଦେଇଛି। ପୂର୍ବରୁ ଦୁଇ ଦେଶ ମଧ୍ୟରେ ବିଭିନ୍ନ ପର୍ଯ୍ୟାୟ ସାମରିକ ସ୍ତରୀୟ ଓ କୂଟନୈତିକ ଆଲୋଚନା ଅନୁଯାୟୀ ସୋ ହ୍ରଦ ନିକଟରେ ଏକ ନିର୍ଦ୍ଦିଷ୍ଟ ଇଲାକାକୁ ଉଭୟ ପକ୍ଷ ନିରପେକ୍ଷ ଅଞ୍ଚଳ ଭାବେ ବିବେଚନା କରିବାକୁ ସହମତ ହୋଇଥିଲେ। ଗତ ମେ ମାସରେ ସଂଗଠିତ ମୁହାଁମୁହିଁ ସ୍ଥିତି ପାଇଁ ପାଙ୍ଗଙ୍ଗ ସୋ ହ୍ରଦର ଉତ୍ତର ଉପକୂଳ ହିଁ ବିବାଦର କେନ୍ଦ୍ରବିନ୍ଦୁ ହୋଇଥିବା ବେଳେ ଏଯାଏଁ ଏହାର ଦକ୍ଷିଣ ଉପକୂଳ ବିବାଦ ଶୂନ୍ୟ ଅଞ୍ଚଳ ହୋଇ ରହିଥିଲା। ପରବର୍ତ୍ତୀଟି ହେଲା, ପ୍ରଧାନମନ୍ତ୍ରୀଙ୍କ ବ୍ୟକ୍ତିଗତ ୱେବସାଇଟର ଟ୍ୱିଟର ଆକାଉଣ୍ଟ ହ୍ୟାକ୍, କିଛି ସମୟ ପରେ କରାଗଲା ଡିଲିଟ୍। ବ୍ୟକ୍ତିଗତ ଆକାଉଣ୍ଟରେ ଅଛନ୍ତି 25 ଲକ୍ଷରୁ ଅଧିକ ଫଲୋଅର୍ସ। ପ୍ରଧାନମନ୍ତ୍ରୀ ମୋଦିଙ୍କ ବ୍ୟକ୍ତିଗତ ଟ୍ୱିଟର ଆକାଉଣ୍ଟ ହ୍ୟାକ୍ ହୋଇଛି। ହ୍ୟାକର ଆକାଉଣ୍ଟକୁ ହ୍ୟାକ୍ କରିବା ପରେ ବିଟ୍ କଏନ୍ ମାଗିଛି। କୋଭିଡ-19 ରିଲିଫ ଫଣ୍ଡ ପାଇଁ ବିଟ୍ କଏନ୍ ମାଗିଛି ହ୍ୟାକର। ଏହା ଜଣାପଡ଼ିବା ମାତ୍ରେ ସେହି ଟ୍ୱିଟର ମେସେଜକୁ ଡିଲିଟ୍ କରିଦିଆଯାଇଥିଲା। ପ୍ରଧାନମନ୍ତ୍ରୀଙ୍କ ଟ୍ୱିଟର ଆକାଉଣ୍ଟ ହ୍ୟାକ୍ କରିଥିବା ହ୍ୟାକର ନିଜ ନାଁ ବି କହିଛି। ଜନ୍ ବିକ୍ ନାମକ ଏହି ଆକାଉଣ୍ଟକୁ ହ୍ୟାକ୍ କରିଥିବା ସୂଚନା ଦେଇଛି। ଏହା ସହିତ ସେ ଉଲ୍ଲେଖ କରିଛି କି ଆମେ ପେଟିଏମ୍ ମଲ୍ ହ୍ୟାକ୍ କରିନାହୁଁ। ପ୍ରଧାନମନ୍ତ୍ରୀ ମୋଦିଙ୍କର ବ୍ୟକ୍ତିଗତ ଟ୍ୱିଟର ଆକାଉଣ୍ଟର 25 ଲକ୍ଷରୁ ଅଧିକ ଫଲୋଅର୍ସ ରହିଛନ୍ତି। ଗତ 30 ତାରିଖରେ ସାଇବର ସିକ୍ୟୁରିଟି ଫର୍ମ ସାଇବଲ ଦାବି କରିଥିଲା କି ଜିନ୍ ବିକ୍ ଗ୍ରୁପ୍ ପେଟିଏମ୍ ମଲ୍ର ଡାଟା ଚୋରିରେ ହାତ ରହିଛି। ଏହା ପରେ ପରେ ପ୍ରଧାନମନ୍ତ୍ରୀଙ୍କ ବ୍ୟକ୍ତିଗତ ଟ୍ୱିଟର ଆକାଉଣ୍ଟକୁ ହ୍ୟାକର ହ୍ୟାକ୍ କରିଥିବା ଘଟଣା ସାମ୍ନାକୁ ଆସିଛି। ପରବର୍ତ୍ତୀଟି ହେଲା, ରାଜ୍ୟରେ ଖୋଲିବ ସମସ୍ତ ରେଷ୍ଟୁରାଣ୍ଟ ଏବଂ ବାର୍। ଏଣିକି ହୋଟେଲରେ ବସି ଖାଇପାରିବେ ଗ୍ରାହକ, ମାନିବାକୁ ପଡ଼ିବ କୋଭିଡ ଗାଇଡଲାଇନ, ଚିଠି ଜାରି କଲା ପର୍ଯ୍ୟଟନ ବିଭାଗ। ସାରା ରାଜ୍ୟର ହୋଟେଲ, ବାର୍ ଓ ରେଷ୍ଟୁରାଣ୍ଟରେ ବସି ଖାଇବାକୁ ମିଳିଲା ଅନୁମତି। ଏନେଇ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ରାଜ୍ୟ ସରକାର। କୋଭିଡ ନିୟମ ପାଳନ କରି ବାର୍, ରେଷ୍ଟୁରାଣ୍ଟ ଗୁଡ଼ିକ ଖୋଲିବ ଓ ଗ୍ରାହକଙ୍କୁ ଖାଦ୍ୟ ପରସି ପାରିବେ। ବାର୍, ରେଷ୍ଟୁରାଣ୍ଟରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଗାଇଡଲାଇନ ଅନୁସାରେ ଏସ୍ଓପି କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଅବରୋଧ ଅଞ୍ଚଳରେ ସ୍ଥାନୀୟ ପ୍ରଶାସନ ବାର୍ ଏବଂ ରେଷ୍ଟୁରାଣ୍ଟ ଖୋଲିବା ନେଇ ନିଷ୍ପତ୍ତି ନେବେ। ପରବର୍ତ୍ତୀଟି ହେଲା, ଅସନ୍ତୁଳନ ଅବସ୍ଥାରେ ପାଇକାରୀ ଓ ଖୁଚୁରା ବଜାର। ଆଳୁ 35, ପିଆଜ 30 ପାଇଁ ଦାୟୀ କିଏ? ଖାଉଟି ମୁଣ୍ଡରେ ଚଡ଼କ। ବନ୍ୟା ଯୋଗୁଁ ରାଜ୍ୟରେ ଚାଷ ବ୍ୟାପକ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଥିବାରୁ ଏବେ ପରିବା ଦର ଆକାଶ ଛୁଆଁ ହୋଇଛି। କୌଣସି ସବୁଜ ପରିବା ଦର 50 ଟଙ୍କା ତଳକୁ ନାହିଁ। ପୋଟଳ ଓ ବିନ୍ସ ଭଳି ପରିବା 100 ଟଙ୍କାକୁ ଟପି ଯାଇଛି। ବାଇଗଣ କିଲୋ 50ରୁ 60 ଟଙ୍କାରେ ପହଞ୍ଚିଛି। ଏତିକି ବେଳେ ଦାଉ ସାଧିଛି ଆଳୁ ଓ ପିଆଜ ଦର। ଖୁଚୁରା ବଜାରରେ ଆଳୁ କିଲୋ 35 ଟଙ୍କାକୁ ଛୁଇଁଥିବା ବେଳେ ପିଆଜ ମଧ୍ୟ ତାଳ ଦେଇ 30 ଟଙ୍କାରେ ପହଞ୍ଚିଛି। ପାଇକାରୀ ବଜାର ଓ ଖୁଚୁରା ବଜାର ଉପରେ ଯୋଗାଣ ବିଭାଗର ନିୟନ୍ତ୍ରଣ ନଥିବାରୁ ଏଭଳି ଅବସ୍ଥା ସୃଷ୍ଟି ହୋଇଥିବା ଅଭିଯୋଗ ହେଉଛି। ରାଜ୍ୟ ଯୋଗାଣ ବିଭାଗ ପାଇକାରୀ ଓ ଖାଉଟି ଦର ମଧ୍ୟରେ ସନ୍ତୁଳନ ରକ୍ଷା ଦିଗରେ ଅଧିକ ତତ୍ପରତା ପ୍ରଦର୍ଶନ କରିବା ଜରୁରୀ ହୋଇପଡ଼ିଛି ବୋଲି ବଜାର ବିଶେଷଜ୍ଞମାନେ ମତ ଦେଇଛନ୍ତି। ପରବର୍ତ୍ତୀଟି ହେଲା, ସଂସଦୀୟ କମିଟିରେ ହାଜର ହେଲେ ଫେସବୁକ୍ ଭାରତ ମୁଖ୍ୟ। ଫେସବୁକକୁ ନେଇ ଭାରତରେ ରାଜନୈତିକ ବିବାଦ ଦିନକୁ ଦିନ ତୀବ୍ର ହେଉଥିବା ବେଳେ ଆଜି କମ୍ପାନୀର ଭାରତ ମୁଖ୍ୟ ଅଜିତ ମୋହନ ଏକ ସଂସଦୀୟ କମିଟିରେ ହାଜର ହୋଇଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଫେସବୁକର ଦୁରୁପଯୋଗ ଅଭିଯୋଗ ନେଇ ଏହି କମିଟି ଏବେ ତର୍ଜମା ଆରମ୍ଭ କରିଛି। ବରିଷ୍ଠ କଂଗ୍ରେସ ନେତା ଶଶି ଥରୁରଙ୍କ ନେତୃତ୍ୱାଧୀନ ସୂଚନା ଓ ପ୍ରଯୁକ୍ତି ସଂକ୍ରାନ୍ତ ସଂସଦୀୟ ସ୍ଥାୟୀ କମିଟି ଆଗରେ ହାଜର ହେବା ପାଇଁ ଥରୁର ଫେସବୁକ୍ କାର୍ଯ୍ୟକର୍ତ୍ତାଙ୍କୁ ସମନ କରିଥିଲେ। ନାଗରିକଙ୍କ ଅଧିକାରର ସୁରକ୍ଷା, ସୋସିଆଲ ମିଡିଆର ଦୁରୁପଯୋଗକୁ ରୋକିବା, ଡିଜିଟାଲ କ୍ଷେତ୍ରରେ ମହିଳାଙ୍କ ନିରାପତ୍ତା ଆଦି ପ୍ରସଙ୍ଗରେ ଷ୍ଟାଣ୍ଡିଂ କମିଟି ଫେସବୁକ୍ ଭାରତ ମୁଖ୍ୟଙ୍କ ଜବାବ ଚାହିଁଥିଲେ। କମିଟିର ପ୍ରଶ୍ନ ଆଧାରରେ ଫେସବୁକ୍ ପରିଚାଳନା ନିର୍ଦ୍ଦେଶକ ମୋହନ ତାଙ୍କର ମତାମତ ରଖିଥିବା ଜଣାପଡ଼ିଛି। ପରବର୍ତ୍ତୀଟି ହେଲା, ମୋବାଇଲ ସେବା ମହଙ୍ଗା ହେବ। ଦେଶରେ ଖୁବ୍ ଶୀଘ୍ର ମୋବାଇଲ ସେବା ମହଙ୍ଗା ହେବାକୁ ଯାଉଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଟେଲିକମ୍ କମ୍ପାନୀଗୁଡ଼ିକୁ ଆସନ୍ତା 7 ମାସ ଭିତରେ ଆଡଜଷ୍ଟେଡ୍ ଗ୍ରସ୍ ରେଭିନ୍ୟୁର 10% ରାଶି ଦେବାକୁ ପଡ଼ିବ। ସେହି ଟଙ୍କା ଯୋଗାଡ଼ କରିବା ମୋବାଇଲ କମ୍ପାନୀଗୁଡ଼ିକ ପାଇଁ କଷ୍ଟକର ହେବ। ଦେଶର ଦୁଇ ପ୍ରମୁଖ ଟେଲିକମ୍ କମ୍ପାନୀ ଭାରତୀ ଏୟାରଟେଲକୁ ଆସନ୍ତା ବର୍ଷ ମାର୍ଚ୍ଚ ସୁଦ୍ଧା 2600 କୋଟି ଟଙ୍କା ଓ ଭୋଡାଫୋନ୍ ଆଇଡିଆକୁ 5000 କୋଟି ଟଙ୍କା ଗଣିବାକୁ ପଡ଼ିବ। ଏହି ଟଙ୍କା ଯୋଗାଡ଼ କରିବାକୁ ହେଲେ ଏୟାରଟେଲକୁ ନିଜର ଗ୍ରାହକ ପିଛା ରାଜସ୍ୱରେ 10% ଓ ଭୋଡାଫୋନ୍ ଆଇଡିଆକୁ 27% ବୃଦ୍ଧି ଆଣିବାକୁ ପଡ଼ିବ। ସେମାନେ ପ୍ରଦାନ କରୁଥିବା ସେବା ମୂଲ୍ୟ ବୃଦ୍ଧି ବିନା ଏଭଳି ଚମତ୍କାର ହେବା ସମ୍ଭବ ନୁହେଁ। ବର୍ତ୍ତମାନ ଏୟାରଟେଲର ଗ୍ରାହକ ପିଛା ହାରାହାରି ରାଜସ୍ୱ 157 ଟଙ୍କା ଥିବାବେଳେ ଭୋଡାଫୋନ୍ ଆଇଡିଆର 114 ଟଙ୍କା ରହିଛି। ପରବର୍ତ୍ତୀଟି ହେଲା, ବ୍ରହ୍ମପୁରରେ ଜମୁଛି ଜୁଆ ଆଡ୍ଡା, ଅର୍ଥ ଉପାର୍ଜନର ସର୍ଟକଟ୍ ରାସ୍ତା, ଉଡ଼ୁଛି ପୁଳା ପୁଳା ଟଙ୍କା। କରୋନା ପାଇଁ ଜାରି ହୋଇଥିବା କଟକଣା ଯୋଗୁଁ ବହୁ ଲୋକଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଛି। ଗରିବ ଓ ଦିନ ମଜୁରିଆଙ୍କ ପାଇଁ ଦି ମୁଠା ଦାନା ଯୋଗାଡ଼ କରିବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିଛି। କିନ୍ତୁ ଏବେ ଧୀରେ ଧୀରେ ପରିସ୍ଥିତି ସ୍ୱାଭାବିକ ହେବାକୁ ଲାଗିଛି। ଜୀବନ ଜୀବିକାକୁ ଗୁରୁତ୍ୱ ଦେଇ ସରକାର ଲକଡାଉନ ପ୍ରତ୍ୟାହାର କରୁଛନ୍ତି। ଦୀର୍ଘ 4 ମାସ ହେଲା ଜାରି ରହିଥିବା କଟକଣା ଯୋଗୁଁ ବହୁ ଲୋକ ନିଜର ସଞ୍ଚିତ ଅର୍ଥ ଖର୍ଚ୍ଚ କରି ସାରିଲେଣି। ଏଭଳି ସ୍ଥିତିରେ ସେମାନଙ୍କୁ କମ୍ ସମୟରେ ଅର୍ଥ ଉପାର୍ଜନ ଚିନ୍ତା ଘାରିଛି। ତେଣୁ ବ୍ରହ୍ମପୁର ସହରରେ ଜୁଆ ଭଳି ସର୍ଟକଟ୍ ରାସ୍ତା ଆପଣେଇଛନ୍ତି କିଛି ଲୋକ। ବ୍ରହ୍ମପୁର ସହରରେ ଏବେ ପୁଳା ପୁଳା ଟଙ୍କା ଜୁଆରେ ଉଡ଼ୁଛି। ପୁଲିସ ବିଭିନ୍ନ ସମୟରେ ଚଢ଼ାଉ କରି ଏଭଳି ଜୁଆ ଆଡ୍ଡା ଠାବ କରୁଛି। ପରବର୍ତ୍ତୀଟି ହେଲା କୃଷି କ୍ୟାବିନେଟ୍, ଗୋଟିଏ ବି ନୂଆ ନିଷ୍ପତ୍ତି ନାହିଁ। ପ୍ରାୟ 3 ବର୍ଷ ପରେ ଆଜି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଷଷ୍ଠ କୃଷି କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଛି। ତେବେ କୃଷି କ୍ୟାବିନେଟ୍ରେ ଆଗତ ହୋଇଥିବା ପ୍ରସ୍ତାବଗୁଡ଼ିକ ମଧ୍ୟରେ ଏଭଳି କୌଣସି ଗୋଟିଏ ବି ନୀତିଗତ ପ୍ରସ୍ତାବ ନାହିଁ, ଯାହା ଉପରେ କ୍ୟାବିନେଟଙ୍କ ଅନୁମୋଦନ ଜାରି। ତେବେ କରୋନା ମହାମାରୀ କାଳରେ ଖୋଦ୍ କୃଷିମନ୍ତ୍ରୀ ଅରୁଣ ସାହୁ କରୋନା ସଂକ୍ରମିତ ହୋଇଥିବା ବେଳେ ଚାଷୀଙ୍କ ପ୍ରତି ନିଜର ଦାୟିତ୍ୱକୁ ଦର୍ଶାଇବା ପାଇଁ ରାଜ୍ୟ ସରକାର କୃଷି କ୍ୟାବିନେଟ୍ ବୈଠକ କରିଥିଲେ। ତେବେ କାଳିଆ ଯୋଜନାର କାର୍ଯ୍ୟକାରିତା ଓ ଦ୍ୱିତୀୟ ପର୍ଯ୍ୟାୟ ସହାୟତା କେବେ ମିଳିବ, ତାକୁ ନେଇ ନୀରବ ଥିବା ରାଜ୍ୟ ସରକାର ଏବେ ସୁଦ୍ଧା 55,29,860 ଜଣ ହିତାଧିକାରୀ କାଳିଆ ସହାୟତା ନିମନ୍ତେ ଯୋଗ୍ୟ ବିବେଚିତ ହୋଇଥିବା ସୂଚନା ଦେଇଛନ୍ତି। ପରବର୍ତ୍ତୀଟି ହେଲା ହସ୍ତତନ୍ତ ଓ ବୟନ ଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ କରୋନା ପଜିଟିଭ। ଓଡ଼ିଶାରେ କରୋନା ମହାମାରୀ ଦିନକୁ ଦିନ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ରାଜ୍ୟର ବହୁ ବିଶିଷ୍ଟ ରାଜନେତା ମଧ୍ୟ ଏହାଦ୍ୱାରା କବଳିତ ହେବାକୁ ଲାଗିଲେଣି। କିଛିଦିନ ପୂର୍ବରୁ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଏବେ ହସ୍ତତନ୍ତ ଓ ବୟନ ଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ କରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ପରୀକ୍ଷାରେ ପଜିଟିଭ ରିପୋର୍ଟ ଆସିଥିବା କହିଛନ୍ତି ପଦ୍ମିନୀ। ପଜିଟିଭ ରିପୋର୍ଟ ଆସିବା ପରେ ହୋମ୍ କ୍ୱାରେଣ୍ଟାଇନରେ ଥିବା ସେ ସୂଚନା ଦେଇଛନ୍ତି। ଏଥିସହ ତାଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ ପରୀକ୍ଷା କରାଇ ନେବାକୁ ପରାମର୍ଶ ମଧ୍ୟ ଦେଇଛନ୍ତି। ପରବର୍ତ୍ତୀଟି ହେଲା 5ରେ ବାହାରିବ ଯୁକ୍ତ 2 କଳା ରେଜଲ୍ଟ। ଆସନ୍ତା 5 ତାରିଖ ଅର୍ଥାତ୍ ଶନିବାର ପ୍ରକାଶ ପାଇବ ଯୁକ୍ତ 2 କଳା ରେଜଲ୍ଟ। ଅପରାହ୍ନ 4ଟାରେ ସିଏଚ୍ଏସ୍ସି କାର୍ଯ୍ୟାଳୟରେ ପ୍ରକାଶ ପାଇବ। ଏ ସମ୍ପର୍କରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, କରୋନା ମହାମାରୀ ପାଇଁ ଚଳିତ ବର୍ଷ ସବୁ ପରୀକ୍ଷା ଫଳ ପ୍ରକାଶ ପାଇବାରେ ବିଳମ୍ବିତ ହେଉଛି। ଅଗଷ୍ଟ ମାସରେ ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇସାରିଛି।